Welcome friends, ମୁଁ ସନାତନ ମୁଦଲି ଆଉ ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ପୁଣି ଆଜି ଆଉ ଗୋଟେ ନୂଆ ଟପିକ୍ ଉପରେ ଦେଖିବେ ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ ସ୍କିମ୍ ଉପରେ। ବର୍ତ୍ତମାନ ଚାଲିଛି ଇ ଶ୍ରମ କାର୍ଡ଼ କେମିତି ନିଜ ମୋବାଇଲରେ ଡାଉନଲୋଡ଼୍ କରିକି ୟାକୁ ୟୁଜ୍ କରିପାରିବା। ତ ଚାଲନ୍ତୁ ଦେଖିବା ଏଇ ପ୍ରୋସେସ୍ କେମିତି ଆମେ ନିଜ ମୋବାଇଲରେ ଏଇ ଇ ଶ୍ରମ କାର୍ଡ଼କୁ ଆପ୍ଲାଏ କରିବା ଆଉ ଏଥିରେ ଡାଉନଲୋଡ଼୍ କରିକି ନିଜେ ପ୍ରିଣ୍ଟ କରି ୟୁଜ୍ କରିପାରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସେଥିପାଇଁ କମ୍ପ୍ଲିଟ୍ ବୁଝିପାରିବେ ଆଉ ଏମିତି କେଉଁ କେଉଁ ପ୍ରୋସେସ୍ରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଆଉ କେମିତି ଆପ୍ଲାଏ କରିକି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ ଆଉ ଆକୁ ଏଇ କାର୍ଡ଼କୁ ପ୍ରିଣ୍ଟ କରିପାରିବେ। ତ ଚାଲନ୍ତୁ ଯିବା ନିଜ ମୋବାଇଲ ସ୍କ୍ରିନ୍ ଉପରେ। ନିଜ ମୋବାଇଲ ଫୋନ୍କୁ ଓପେନ୍ କରନ୍ତୁ ଆଉ ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ଯେକୌଣସି ଡିଭାଇସ୍ରେ ଆପଣ ୟୁଜ୍ କରିଥିବେ, ସେଇ ଡିଭାଇସ୍କୁ ଓପେନ୍ କରି ବ୍ରାଉଜର ଓପେନ୍ କରନ୍ତୁ। ମୁଁ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଏଇଠି ଟାଇପ୍ କରିବେ, ଆପଣଙ୍କୁ ମୁଁ ଦେଖାଇ ଦେଉଛି, eshram.gov.in ସେତିକି ଲେଖିବେ, ତାପରେ ଏଣ୍ଟର କରିଦେବେ ବା ସର୍ଚ୍ଚ କରିଦେବେ। ଏମିତି ଆପଣଙ୍କ ସାମ୍ନାରେ ହୋମ୍ ପେଜ୍ ଆସିଯିବ, ଇ ଶ୍ରମ ୱେବସାଇଟ୍। ଆଉ ଏଥିରେ ଯଦି ଆପଣ ମୋବାଇଲରେ ୟୁଜ୍ କରିଥିବେ, ତାହେଲେ ଏଠି ମୁଁ କ୍ରୋମ୍ ବ୍ରାଉଜର ୟୁଜ୍ କରିଛି। ଏମିତି ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ତାପରେ ଏଠି ଡେସ୍କଟପ୍ କରିଦେବେ। ଡେସ୍କଟପ୍ କରିଦେଲି, ତାପରେ ପୁଣି ରିଫ୍ରେଶ୍ ହେବ ଆଉ କମ୍ପ୍ୟୁଟର ଯେଉଁଭଳି ଦେଖାଯିବ ସେଇଭଳି ଏଠି ଇଣ୍ଟରଫେସ୍ ହେବ ମୋବାଇଲରେ ମଧ୍ୟ। ତାପରେ ଏଇ ଇ ଶ୍ରମ ୱେବସାଇଟ୍କୁ ତଳକୁ ସ୍କ୍ରଲ୍ କରିବେ, ତଳକୁ ସ୍କ୍ରଲ୍ କରିକି ଯିବେ। ଏଠି ଦେଖନ୍ତୁ, ଉପରେ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ପାଇଁ ଆମେ ଯେମିତି ନିଜ ମୋବାଇଲ କିମ୍ବା ଯେକୌଣସି ଆମ ନିଜ ସେଲ୍ଫ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇ ଅପସନ୍ସ ରହିଛି, ଏଇଠି ଆପଣ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ କ୍ଲିକ୍ କରିଦେଉଛି ରେଜିଷ୍ଟର ଅନ୍ ଇ ଶ୍ରମରେ। ଏଠି କ୍ଲିକ୍ କଲା ପରେ ପୁଣି ଆଉ ଗୋଟେ ନୂଆ ୱିଣ୍ଡୋ ଓପେନ୍ ହେବ। ଏଥିରେ ଆପଣ ଆଧାର ଲିଙ୍କେଡ଼ ମୋବାଇଲ୍ ନମ୍ବର, ଯେଉଁ ମୋବାଇଲ୍ ନମ୍ବର ଆପଣ ଆଧାରରେ ଲିଙ୍କ୍ କରିଥିବେ, ଅର୍ଥାତ୍ ଚାଲୁଥିବ ଆପଣଙ୍କ ପାଖରେ ଥିବା ମୋବାଇଲ୍ ନମ୍ବରର ଏଠି ଫିଲ୍ କରିବେ। ମୁଁ ଲେଖିଦେଉଛି, ତାପରେ କ୍ୟାପଚା ଲେଖିଦେବେ, ଯେମିତି ଲେଖା ଅଛି ସେମିତି ଲେଖିବେ। ତାପରେ ତଳକୁ ଯିବେ, ଏଇ ଅପସନ୍ସ ଗୁଡ଼ିକ ରହିଛି, କେବଳ ନ ନ ରଖିଦେବେ। ବର୍ତ୍ତମାନ ନ କରିଦେଉଛି। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଟାଇମର୍ ଚାଲିଲା। ଏଠି ମୋତେ ମେସେଜ୍ ଆସିଯିବ। ଏ ମେସେଜରେ ମୁଁ ଦେଖୁଛି ମୋର OTP number 491221। ଏଠି 491221 ଲେଖିଦେଉଛି। ତାପରେ ସବମିଟ୍ ଅଛି, ଏଇ ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଆଧାର ନମ୍ବର ଏଠି ମାଗିବ, ଆପଣଙ୍କର ଆଧାର ନମ୍ବର ଲେଖିବେ ଏଠି। ତାପରେ ଏଇ ଟର୍ମରେ ଆପଣ ଚେକ୍ ବକ୍ସରେ ଏଗ୍ରି ଲଗାଇବେ, ଚେକ୍ ଲଗାଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଯଦି ଆପଣଙ୍କର ନମ୍ବର ଯଦି ଭୁଲ ଥାଏ, ତାହେଲେ ରିସେଟ୍ କରିକି ଲେଖିପାରିବେ। ସବମିଟ୍ରେ ମୁଁ କ୍ଲିକ୍ କରିଦେଉଛି। ପୁଣି ଆଉ ଗୋଟେ ମେସେଜ୍ ଆସିବ ଏଠି OTP ଲେଖିବା ପାଇଁ, ଆଧାର କାର୍ଡ଼ରେ ଲିଙ୍କ୍ ହେଇଥିବା ମୋବାଇଲ୍ ନମ୍ବରରେ। ପୁଣି ଆଉ ଗୋଟେ ମେସେଜ୍ ଏଠି ଆସିଗଲା, ମୋର OTP number. 10 minute ପାଇଁ ଟାଇମ୍ ରହିଛି, 267983, ବାସ୍। ତାପରେ ତଳକୁ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିଦେବେ। ପ୍ଲିଜ୍ ୱେଟ୍ କରୁଛି, ଟିକେ ୱେଟ୍ କରିବା। ତାପରେ ତଳକୁ ସ୍କ୍ରଲ୍ କରିବା, ତାପରେ ପର୍ସନାଲ୍ ଇନଫର୍ମେସନ୍ ଆସିଯିବ। ଯେମିତି ଆପଣଙ୍କ ଆଧାର କାର୍ଡ଼ରେ ରହିଛି, ଠିକ୍ ସେମିତି ଏଥିରେ ଆପଣଙ୍କର ଡାଟା ଦେଖାଯିବ। ତାପରେ ତଳେ ଅପସନ୍ ଅଛି "Continue to enter other details", ଏଠି ଆପଣ କ୍ଲିକ୍ କରିବେ।
ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରିବେ। ରେଜିଷ୍ଟ୍ରେସନ୍ ଫର୍ମରେ ଆପଣ ଲେଖିବେ ପର୍ସନାଲ୍ ଇନଫର୍ମେସନ୍। ଡିଟେଲ୍ସକୁ ଫିଲ୍ କରିଦେଉଛି ଏଠି, ଏକ୍ସଟ୍ରା ମୋବାଇଲ୍ ନମ୍ବର। ତାପରେ ଇମେଲ୍ ID ଲେଖିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଏଠି ଲେଖିବେ, ମ୍ୟାରେଡ଼, ଅନମ୍ୟାରେଡ଼, ୱିଡୋ, ଏଗୁଡ଼ିକ ଆପଣ ସିଲେକ୍ଟ କରିପାରିବେ। ତାପରେ ଫାଦର୍ସ ନେମ୍ ଲେଖିବେ। ତାପରେ ସୋସିଆଲ କ୍ୟାଟାଗୋରୀ ଲେଖିବେ, SC, ST, OBC। Social category certificate, ଆପଣଙ୍କର ସାର୍ଟିଫିକେଟ୍ ଥିଲେ ଏଠି ଅପଲୋଡ଼ ମଧ୍ୟ କରିପାରିବେ, କିନ୍ତୁ ଏଇଟା ରିକ୍ୱାୟାର୍ଡ଼ ନାହିଁ ବର୍ତ୍ତମାନ। ତାପରେ ବ୍ଲଡ଼ ଗ୍ରୁପ୍ ମଧ୍ୟ ସିଲେକ୍ଟ କରିପାରିବେ, blood group, differently abled no। Nominee details, ଏଠି ନମିନିର ନାଁ ଲେଖିପାରିବେ। ଆପଣ ଯେଉଁ ପରିବାରର ଯେକୌଣସି ସଦସ୍ୟଙ୍କୁ ଯଦି ଆପଣ ନମିନି ରଖିବାକୁ ଚାହୁଁଥିବେ, ତାହେଲେ ତାଙ୍କର ନାଁ ଲେଖିପାରିବେ ଏଠି। ମୁଁ ବର୍ତ୍ତମାନ ନମିନି ରଖିଦେଉଛି। ସିଲେକ୍ଟ କରିବେ ଡେଟ୍, କେଉଁ ଡେଟ୍ରେ ଜନ୍ମ। ଡେଟ୍ ଅଫ୍ ବାର୍ଥ ପରେ ତଳକୁ ଯିବେ, ଜେଣ୍ଡର ଲେଖିବେ, ମେଲ୍ କି ଫିମେଲ୍ ସେଟ୍ କରିବେ। ତାପରେ ରିଲେସନସିପ୍ କ'ଣ ଲେଖିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ପୁଣି ଦେଖିବେ ସ୍କ୍ରଲ୍ ଡାଉନ୍ କରିକି ରେଜିଷ୍ଟ୍ରେସନ୍ ଫର୍ମ ଆଉ ଗୋଟେ ଆସିଲା, ଏଥିରେ ଲେଖିବେ ହୋମ୍ ନେଟିଭ୍ ଷ୍ଟେଟ୍, ଏଠି ଲେଖିବେ ନିଜର ରାଜ୍ୟର ନାଁ ସିଲେକ୍ଟ କରିବେ, କେଉଁ ରାଜ୍ୟ। ମୁଁ ବର୍ତ୍ତମାନ ସିଲେକ୍ଟ କରୁଛି ଆମ ରାଜ୍ୟ। ତାପରେ ତଳକୁ ଯିବେ, ହାଉସ୍ ନମ୍ବର, ତାପରେ ତଳକୁ ଲୋକାଲିଟି ଲେଖିବେ, ଗ୍ରାମର ନାମ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ନିଜ ରାଜ୍ୟ କେଉଁ ରାଜ୍ୟ ସେଇ ରାଜ୍ୟକୁ ଆପଣ ସିଲେକ୍ଟ କରିବେ। ତାପରେ ଜିଲ୍ଲା ସିଲେକ୍ଟ କରିବେ। ତାପରେ ସବ୍ ଡିଷ୍ଟ୍ରିକ୍ଟ ଅର୍ଥାତ୍ ତହସିଲ ସିଲେକ୍ଟ କରିବେ। ତାପରେ ପୁଣି ପିନ୍କୋଡ଼୍, ଏଠି ପିନ୍କୋଡ଼୍ ଫିଲ୍ ହେଇକି ଆସିଯିବ। ତାପରେ ତଳକୁ ଯିବା ଆଉ ଷ୍ଟେଇଂ ଆଟ୍ କରେଣ୍ଟ ଲୋକେସନ୍ ଏଠି ଲେଖିବେ। ମୁଁ ବର୍ତ୍ତମାନ ଏଇ କରେଣ୍ଟ ଲୋକେସନ୍ରେ ରହୁଛି, ସେଥିପାଇଁ ମୁଁ ମୋର୍ ଦ୍ୟାନ୍ 25 ଇୟର୍ସ ବୋଲିକି ଏଠି ଲେଖିଦେଉଛି। ଯଦି ଆପଣଙ୍କର ମାଇଗ୍ରେସନ୍ ହୋଇଥାଏ, ତାହେଲେ ଅନ୍ୟ ଜାଗାରେ କରେଣ୍ଟ ଲୋକେସନ୍ ଏଠି ଅନଚେକ୍ କରିକି ଲେଖିପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ଏଇଠି କ୍ଲିକ୍ କରିଦେବେ। ତାପରେ ପୁଣି ଆଉ ଗୋଟେ ଫର୍ମ ଆସିବ, ଆଉ ଗୋଟେ ଫର୍ମ ଆସିଗଲା ଏଜୁକେସନ୍ କ୍ୱାଲିଫିକେସନ୍ ପାଇଁ, ଏଠି ସିଲେକ୍ଟ କରିବେ ଏଜୁକେସନ୍। ବର୍ତ୍ତମାନ ସିଲେକ୍ଟ କରିବା ଏଜୁକେସନ୍ ସାର୍ଟିଫିକେଟ୍। ଯଦି ଆପଣ ଚାହୁଁଥିବେ, ତାହେଲେ ଏଠି ନିଜ ସାର୍ଟିଫିକେଟ୍କୁ ମଧ୍ୟ ଅପଲୋଡ଼ କରିପାରିବେ। ବର୍ତ୍ତମାନ ମୁଁ ଛାଡ଼ି ଦେଉଛି। ତାପରେ ମନ୍ଥଲି ଇନକମ୍ ଲେଖିପାରିବେ, ଏଠି କେତେ ଇନକମ୍ କରୁଛନ୍ତି ସିଲେକ୍ଟ କରିବେ। ତାପରେ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ବର୍ତ୍ତମାନ ମୁଁ ଅପଲୋଡ଼ କରିବାକୁ ଚାହୁଁନାହିଁ। ତାପରେ ତଳକୁ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ତାପରେ ପୁଣି ଦେଖିବା ତଳକୁ, ଏଠି ଲେଖିବେ ଅକୁପେସନ୍ ବିଷୟରେ ଲେଖିବେ, NCO codes ଏଠି ଲେଖିବେ ଏଗ୍ରିକଲଚର, ମୁଁ ବର୍ତ୍ତମାନ ଫାର୍ମର ହିସାବରେ। ତଳେ ଅପସନ୍ ଆସିବ, ଆପଣ ସିଲେକ୍ଟ କରିକି ବକ୍ସରେ ଫିଲ୍ କରିଦେବେ। ତାପରେ ୱାର୍କିଂ ଏକ୍ସପିରିଏନ୍ସ କେତେ ବର୍ଷ ଆପଣ ଲେଖିବେ। ତାପରେ ତଳେ ସେକେଣ୍ଡାରୀ ଅକୁପେସନ୍ ଏମିତି ଆସିବ, ଫିଲ୍ କରିଦେବେ। ତାପରେ ସାର୍ଟିଫିକେଟ୍ ମଧ୍ୟ ମାଗିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଥାଏ ଅକୁପେସନ୍, ଯେମିତି ଯେକୌଣସି ଗୋଟେ ଡିପାର୍ଟମେଣ୍ଟରେ କାମ କରୁଥିବା ସାର୍ଟିଫିକେଟ୍ ଥିଲେ ଅପଲୋଡ଼ ମଧ୍ୟ କରିପାରିବେ। How did you acquire skills, ଏଠି ଦୁଇଟି ଅପସନ୍ ଆସିବ। ଟେକ୍ନିକାଲ୍ ଟ୍ରେନିଂ ପାଇଁ ଯେହେତୁ ମୁଁ ଟ୍ରେନିଂ ନେଇ ନାହିଁ, ସେଥିପାଇଁ ମୁଁ ନୋରେ ତଳ ଅପସନ୍କୁ ସିଲେକ୍ଟ କରିଦେଲି। ସବ୍ ସ୍କିଲ୍ ସେଲ୍ଫ ଲର୍ଣ୍ଣିଂରେ ମୁଁ କରିଦେଉଛି। ତାପରେ ସ୍କିଲ୍ସ ଟୁ ବି ଅପଗ୍ରେଡ଼େଡ଼, କେଉଁଥିରେ ଆପଣ ଅପଗ୍ରେଡ଼ କରିଛନ୍ତି, ଏମିତି ଆପଣ ଫିଲ୍ କରିପାରିବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଅଛି, ଏଥିରେ କ୍ଲିକ୍ କରିଦେବେ। ତାପରେ ଆସିଗଲା ଦେଖନ୍ତୁ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ଏଠି ଲେଖିବେ ବ୍ୟାଙ୍କର ଆକାଉଣ୍ଟ ନମ୍ବର। ତାପରେ ପୁଣି କନଫର୍ମ ଆକାଉଣ୍ଟ ନମ୍ବର ଲେଖିବେ ଏଠି। ତାପରେ ଆକାଉଣ୍ଟ ହୋଲ୍ଡର ନେମ୍, ଏଠି ନାଁ ଲେଖିବେ। ତାପରେ look up for IFSC code, ଏଠି IFSC code ଲେଖିବେ, ଯେମିତି ପାସବୁକ୍ରେ ଅଛି ସେମିତି ଆପଣ ଲେଖିପାରିବେ ଏଠି। ତାପରେ ଏହି ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ। ତାପରେ ତଳକୁ ବ୍ୟାଙ୍କ ନେମ୍ ଆଉ ତାପରେ ବ୍ରାଞ୍ଚ ନାଁ ଏଠି ଫିଲ୍ ହେଇଯିବ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅଛି, ଏଥିରେ ଆପଣ କ୍ଲିକ୍ କରିଦେବେ। ତାପରେ ଆମର ଡିଟେଲ୍ସ ଆସିଯିବ, ଆପଣ ଆକୁ ପ୍ରିଣ୍ଟ ମଧ୍ୟ କରିପାରିବେ। ଏହି ସବମିଟ୍ରେ କ୍ଲିକ୍ କରିଦେବା। ତାପରେ ଦେଖନ୍ତୁ UAN card download, UAN card ଆସିଗଲା, ଅର୍ଥାତ୍ ଇ ଶ୍ରମ କାର୍ଡ଼ ଡାଉନଲୋଡ଼ ପାଇଁ ଅପସନ୍ ଆସିଗଲା। ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବା। ଦେଖନ୍ତୁ ତଳେ ଆସିଗଲା। ତଳେ ଏଠି ଦେଖନ୍ତୁ କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍, ଏଠି ମୁଁ କ୍ଲିକ୍ କରିଦେଉଛି। ଆଧାର ନମ୍ବରରେ ଲିଙ୍କ୍ ହେଇଥିବା ମୋବାଇଲ୍ ନମ୍ବର ଲେଖିବେ ଏଠି। ତାପରେ କ୍ୟାପଚା ଲେଖିବେ। ତାପରେ ତଳେ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। OTP ଆସିଯିବ 852134। ସବମିଟ୍। ତାପରେ ଆଧାର ନମ୍ବର ଲେଖିବାକୁ ପଡ଼ିବ।
ତାପରେ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ପୁଣି ସାଇନ୍ ଇନ୍ କଲା ପରେ ଏମିତି ଆସିଯିବ। ତାପରେ ଅପଡ଼େଟ୍ ପ୍ରୋଫାଇଲ୍ ମଧ୍ୟ ଆସିବ। ତାପରେ ଡାଉନଲୋଡ଼ UAN କାର୍ଡ଼, ଇ ଶ୍ରମ କାର୍ଡ଼କୁ ଡାଉନଲୋଡ଼ କରିବା। ଏଠି ମୁଁ କ୍ଲିକ୍ କରୁଛି ଡାଉନଲୋଡ଼ରେ। ବର୍ତ୍ତମାନ ଡାଉନଲୋଡ଼ ଅପସନ୍ ଆସିଗଲା। ଏଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତାପରେ ତଳେ ମଧ୍ୟ ପୁରା ଡିଟେଲ୍ସ ଏମିତି ଆପଣଙ୍କୁ ଦେଖାଇ ଦିଆଯିବ। ଏଠି ଏମିତି ଦେଖିପାରିବେ, ଇ ଶ୍ରମ କାର୍ଡ଼ ଏମିତି ଦେଖାଯିବ। ଡାଉନଲୋଡ଼ରେ ମୁଁ କ୍ଲିକ୍ କରୁଛି। ତଳକୁ ଯିବା। ଏଠି ଦେଖନ୍ତୁ, ଡାଉନଲୋଡ଼ ପାଇଁ ଆସିଯାଇଛି। ମୁଁ ଆଗରୁ ଡାଉନଲୋଡ଼ କରିଛି, ପୁଣି ମୋତେ ଡାଉନଲୋଡ଼ ଏଗେନ୍ କରିବାକୁ କହୁଛି। ଏଠି ଡାଉନଲୋଡ଼ କରିଦେଉଛି। ଯେଉଁ ଆମେ ଡାଉନଲୋଡ଼ କରିଥିବା ଆମ ଇ ଶ୍ରମ କାର୍ଡ଼ ଅର୍ଥାତ୍ PDF ଫାଇଲ୍ଟି କେଉଁଠି ଯାଇଥାଏ ନା, ଆପଣଙ୍କର ବ୍ରାଉଜରରେ ଏମିତି ଯଦି କ୍ରୋମ୍ ବ୍ରାଉଜର ୟୁଜ୍ କରିଥିବେ, ତାହେଲେ ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ କିମ୍ବା ଯେକୌଣସି ବ୍ରାଉଜରରେ। ତାପରେ ଡାଉନଲୋଡ଼ ଅପସନ୍ ଯେଉଁଠି ଅଛି, ସେଠି କ୍ଲିକ୍ କରିବେ, ଡାଉନଲୋଡ଼ରେ ଚାଲିଯିବେ। ତାପରେ ରିସେଣ୍ଟ ଯେଉଁଟା ଡାଉନଲୋଡ଼ ହେଇଥିବ, ସେଇ ଫାଇଲ୍ ଏଠି ଦେଖାଯିବ। ତାପରେ ଏଠି ଅଡ଼ିଓ, ଭିଡ଼ିଓ ଯେମିତି ଅପସନ୍ସ ରହିଛି, ଏଗୁଡ଼ିକ ମଧ୍ୟ ସିଲେକ୍ଟ କରିପାରିବେ। ଯେହେତୁ ଆମେ ଡାଉନଲୋଡ଼ କରିଛେ ଗୋଟେ PDF file, ଏହି UAN କାର୍ଡ଼, ଏହି PDF ଫାଇଲ୍କୁ ଆମେ ଓପେନ୍ କରିବା। ବର୍ତ୍ତମାନ ମୁଁ ଓପେନ୍ କରୁଛି, ଏଠି କ୍ଲିକ୍ କରିଦେଉଛି। ତାହେଲେ ମୋତେ ଓପେନର୍ ଯେଉଁ ଆପ୍ଲିକେସନ୍ ପାଇଁ କହୁଛି, ତା ଏଠି କ୍ଲିକ୍ କରିବେ। ଏମିତି ଆପଣଙ୍କର ଇ ଶ୍ରମ କାର୍ଡ଼ ତିଆରି ହେଇକି ଆସିଯିବ। UAN number, ତାପରେ ତଳେ ପୁରା ଡିଟେଲ୍ସ ଆସିଛି, ଏମିତି ଆସିବ। ଏଇ କାର୍ଡ଼କୁ ପ୍ରିଣ୍ଟ କରିକି ଆପଣ ୟୁଜ୍ କରିପାରିବେ। ଏମିତି ଆପଣ ନିଜ ଇ ଶ୍ରମ କାର୍ଡ଼ ଅନଲାଇନ୍ ଆପ୍ଲାଏ କରିବେ ଆଉ ନିଜେ ସିଧାସଳଖ ନିଜ ମୋବାଇଲରେ ଡାଉନଲୋଡ଼ କରିକି ପ୍ରିଣ୍ଟ କରିବେ କିମ୍ବା ଡିଜିଟାଲି ମଧ୍ୟ ତାକୁ ୟୁଜ୍ କରିପାରିବେ। ମୁଁ ନିଶ୍ଚୟ ଆଶା କରେ ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ କିମ୍ବା କିଛି ଜାଣିବାକୁ ମିଳିଥିବ। ଯଦି ଆପଣ କିଛିଟା ଶିଖିଲେ, ତାହେଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମଧ୍ୟ କରିବେ। କୌଣସି ପ୍ରକାର ଆପଣଙ୍କୁ କିଛି ବୁଝିବାର ପ୍ରୋବ୍ଲେମ୍ ହେଲେ, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ। ପୁଣି ଦେଖିବା ଆଉ ଗୋଟେ ନୂଆ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.